ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ ହେଲା ଧାନ ମଣ୍ଡି। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ାଠାରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀଙ୍କ ଦ୍ୱାରା ଧାନ ମଣ୍ଡିର ଉଦ୍ଘାଟନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ବିଶିଷ୍ଟ ଚାଷୀ ତଥା ବରିଷ୍ଠ ସମାଜସେବୀ ନାରାୟଣ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷା ପି ନାଗରତ୍ନମ, ବରିଷ୍ଠ ଚାଷୀ କିଶୋର ସିଂ, ବସନ୍ତ ପାଣିଗ୍ରାହୀ, ପୂଜାରୀଗୁଡ଼ା ସରପଞ୍ଚ ଅନାଦି ମାଝୀ, ଦିଗି ସରପଞ୍ଚ କିଶୋର ନାୟକ, ପ୍ରହ୍ଲାଦ ହିଆଲ, ଭୀମ ପାଣିଗ୍ରାହୀ, ସୁନୀଲ ସିଂ, ମା ଅଗ୍ନି ଗଙ୍ଗା ମା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଭ୍ୟା, ତିନି ପଞ୍ଚାୟତର ଚାଷୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ଚାଷୀ 20 କ୍ୱିଣ୍ଟାଲ ଧାନ ଅମଳ କରୁଥିବା ବେଳେ ସରକାର ମାତ୍ର 13 କ୍ୱିଣ୍ଟାଲ ଧାନ କିଣୁଛି। ବଳକା ଧାନ ସରକାରଙ୍କୁ କିଣିବାକୁ ବରିଷ୍ଠ ଚାଷୀ ନାରାୟଣ ପାତ୍ର ଅନୁରୋଧ କରିଥିଲେ। ଅପରପକ୍ଷରେ ମିଲରମାନେ କଟନୀ ଛଟନୀ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ବୋଲି ଚାଷୀମାନେ ବିଧାୟକଙ୍କୁ ଅଭିଯୋଗ କରିଥିଲେ। ଏନେଇ ବିଧାୟକ ଉଭୟ ମିଲର ଓ ଚାଷୀମାନଙ୍କୁ ବୁଝାଇ ଧାନ କିଣାରେ ଯେପରି ସମସ୍ୟା ନ ଉପୁଜିବ ଏଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ।
ସେମାନେ ବି କିଛି ଗୋଟେ ପଲିସିରେ, କିଛି ଗୋଟେ ଆଇନରେ ବନ୍ଧା ହେଇକି ରହୁଛନ୍ତି। ଏଇଟା ଗୋଟେ ବ୍ୟବସ୍ଥା ହେଇଛି ଯୋଉଟା କି ଆଗରୁ ନଥିଲା। ଆମେ ବି ଦେଖୁଛେ, ଏଇ ମଣ୍ଡି ବ୍ୟବସ୍ଥା କୋଉଠି ଥିଲା କି?
ନଥିଲା ସାର୍।
ନଥିଲା। ମଣ୍ଡି ବ୍ୟବସ୍ଥା ଯେତେବେଳେ ଆସିଲା, ତା ପୂର୍ବରୁ ତ କେତେ ଶୋଷଣ ହଉଥିଲେ ଲୋକ, ସେଇଟା ବି ଆମେ ବିଚାରକୁ ନେବାକୁ ପଡିବ ଯେ ଆଜି ଆମେ ଧାନ କାଟିଲୁ, ମେସିନରେ କାଟି ଦଉଛୁ, ଘରେ ବି ରଖିବାକୁ ପଡୁନି। ଆଗ ରଖିବାକୁ ଗୋଟେ ଗାଦିଆ ଦରକାର ପଡୁଥିଲା କି ସେଥିରେ ବହି ନଉଥିଲେ, କେତେ କଣ କରିବାକୁ ପଡୁଥିଲା।
ବହି ନଉଥିଲେ।
ସରକାର ବି ଚିନ୍ତା କରୁଛନ୍ତି ଧୀରେ ଧୀରେ ଚାଷୀ କେମିତି।
ନବରଙ୍ଗପୁର ଜିଲ୍ଲାରୁ ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.